ଦର୍ଶକ ବନ୍ଧୁ, କେଉଁ ପାପ ଯୋଗୁଁ ମହିଳାମାନେ ଅନ୍ୟ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖନ୍ତି? ବନ୍ଧୁଗଣ, ଥରେ ଭଗବାନ ଶିବ ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତରେ ବିଶ୍ରାମ ନେଉଥିଲେ। ଦେବର୍ଷି ନାରଦ କୈଳାସ ପାଖକୁ ଆସି ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କୁ ନମସ୍କାର କରି କହିଲେ, ହେ ପ୍ରଭୁ, ଆପଣ ସର୍ବଦା ବିଜୟୀ ହୁଅନ୍ତୁ। ଆପଣ ହିଁ ଆରମ୍ଭ ଏବଂ ଅନ୍ତ। ପ୍ରଭୁ, ଆଜି ଯେତେବେଳେ ମୁଁ ପୃଥିବୀରେ ବିଚରଣ କରୁଥିଲି, ମୁଁ ଦେଖିଲି ଯେ ଅନେକ ମହିଳା ଶିବ ମହାପୁରାଣ ପାଠ କରୁଥିଲେ ଏବଂ ପୂର୍ଣ୍ଣ ଭକ୍ତିର ସହିତ ଆପଣଙ୍କୁ ପୂଜା କରୁଥିଲେ। ଏହି ମହିଳାମାନେ, ଯେଉଁମାନେ ସମସ୍ତ ଗୁଣରେ ସମ୍ପନ୍ନ ସ୍ୱାମୀ କାମନା କରନ୍ତି, ସମସ୍ତେ ଆପଣଙ୍କୁ ଜଳ ଅର୍ପଣ କରନ୍ତି, ଉପବାସ କରନ୍ତି ଏବଂ ସୋମବାରରେ ନିର୍ଜଳା ବ୍ରତ ପାଳନ କରନ୍ତି, ଆପଣଙ୍କୁ ସର୍ବୋଚ୍ଚ ଈଶ୍ୱର ଭାବରେ ପୂଜା କରନ୍ତି। ହେ ପ୍ରଭୁ, ସେମାନେ ଆପଣଙ୍କ ପରି ପତିପତ୍ନୀ ଭାବରେ ସତ ଜନ୍ମର ବ୍ରତ ମଧ୍ୟ ନିଅନ୍ତି। ହେ ପ୍ରଭୁ, ଏହା ମଧ୍ୟ ଏକ ଚିରନ୍ତନ ସତ୍ୟ ଯେ ମାତା ପାର୍ବତୀ ଏବଂ ଭଗବାନ ଶିବଙ୍କ ଯୋଡ଼ି ଅନନ୍ତ କାଳରୁ ତିନି ଲୋକରେ ପ୍ରସିଦ୍ଧ। କିନ୍ତୁ ଆଜି ମୁଁ ଏକ ଅଦ୍ଭୁତ ଘଟଣା ଦେଖିଲି। କିଛି ମହିଳା ଅନ୍ୟ ପୁରୁଷଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିଲେ, ସେମାନଙ୍କ ସ୍ୱାମୀମାନଙ୍କୁ ପ୍ରତାରଣା କରୁଥିଲେ। ଏହା ଦେଖି ମୋ ମନରେ ତିନୋଟି ପ୍ରଶ୍ନ ଉଠିଲା। ହେ ପ୍ରଭୁ, ମୁଁ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା ପାଇଁ ଆପଣଙ୍କ ପାଖକୁ ଆସିଛି। ଦୟାକରି ମୋତେ ଆଶୀର୍ବାଦ କରନ୍ତୁ ଏବଂ ଏହି ଭକ୍ତଙ୍କ ଭୟକୁ ଦୂର କରନ୍ତୁ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ଋଷି ନାରଦ, ଦୟାକରି ଆପଣଙ୍କ ସନ୍ଦେହ ପ୍ରକାଶ କରିବାକୁ ମୁକ୍ତ ହୁଅନ୍ତୁ। ମୁଁ ନିଶ୍ଚିତ ଭାବରେ ସେଗୁଡ଼ିକୁ ସମାଧାନ କରିବି। ତାପରେ ଋଷି ନାରଦ କୁହନ୍ତି, ହେ ପ୍ରଭୁ, ମୋର ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଅଭିଶାପ କାରଣରୁ ମହିଳାମାନଙ୍କୁ ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବାକୁ ବାଧ୍ୟ କରେ? ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଯେଉଁ ମହିଳା ତାଙ୍କ ସ୍ୱାମୀଙ୍କୁ ପ୍ରତାରଣା କରନ୍ତି, ତାଙ୍କ ସହିତ କ'ଣ ହୁଏ? ଏବଂ ମୋର ତୃତୀୟ ପ୍ରଶ୍ନ ହେଉଛି, ଜଣେ ମହିଳା ତାଙ୍କ ସ୍ୱାମୀ ବ୍ୟତୀତ ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ ସ୍ଥାପନ କରି କେଉଁ ପାପ କରନ୍ତି? ବନ୍ଧୁଗଣ, ତାପରେ ଭଗବାନ ଶିବ କୁହନ୍ତି, ହେ ଋଷି ନାରଦ, ଆପଣ ସମସ୍ତ ମହିଳାଙ୍କ କଲ୍ୟାଣ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ମୁଁ ଏହି ଗୋଟିଏ କାହାଣୀ ମାଧ୍ୟମରେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଦେବି। ଦୟାକରି ଏହାକୁ ଧ୍ୟାନର ସହିତ ଶୁଣନ୍ତୁ। ଯେଉଁ ପୁରୁଷ କିମ୍ବା ମହିଳା ଏହି କାହାଣୀକୁ ଧ୍ୟାନର ସହିତ ଶୁଣନ୍ତି, ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହେବ ଏବଂ ସେମାନେ ଚାହୁଁଥିବା ଜୀବନସାଥୀ ପାଇବେ। ଏହି କାହାଣୀ ପ୍ରଚାର କରୁଥିବା ଲୋକଙ୍କ ଉପରେ ମୋର ଆଶୀର୍ବାଦ ସର୍ବଦା ରହିଛି। ତାପରେ ଋଷି ନାରଦ କୁହନ୍ତି, ହେ ପ୍ରଭୁ, ମୁଁ ଏହି କାହାଣୀକୁ ଧ୍ୟାନର ସହିତ ଶୁଣିବି ଏବଂ ମୁଁ ମଧ୍ୟ ଏହାର ପ୍ରଚାର କରିବି। ଦୟାକରି ଏହି ତିନୋଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। ବନ୍ଧୁଗଣ, ତାପରେ ଭଗବାନ ଶିବ କୁହନ୍ତି, ହେ ଋଷି ନାରଦ, ଥରେ ଯେତେବେଳେ ବ୍ରହ୍ମା ସୃଷ୍ଟି କାର୍ଯ୍ୟ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କୁ ନାରୀ ସୃଷ୍ଟି କରିବା ପାଇଁ ବହୁ ବର୍ଷ ଧରି ଅଭ୍ୟାସ କରିବାକୁ ପଡ଼ିଥିଲା। ତାଙ୍କ ଭିତରେ ପ୍ରତ୍ୟେକ ଅଂଶ ଆଉ ଗୁଣ ତିଆରି କରିଥିଲେ। ତାଙ୍କର ମନ ଏକ ଅତି ଜଟିଳ ଉପାୟରେ ସୃଷ୍ଟି ହୋଇଥିଲା। ତେଣୁ ଜଣେ ନାରୀର ମନକୁ ବୁଝିବା ବହୁତ କଷ୍ଟକର ଅଟେ। ସେ ତାଙ୍କ ଭିତରେ କୋମଳତା ଏବଂ ନିଷ୍ଠୁରତା ଉଭୟ ଗୁଣ ପ୍ରବେଶ କରାଇଥିଲେ। ସେହିପରି ସେ ନିଜ ଶରୀରରୁ ଏକ ଝିଅ ମଧ୍ୟ ସୃଷ୍ଟି କରିଥିଲେ, ଯାହାର ନାମ ଅହଲ୍ୟା। ଏହି ସେହି ଝିଅ ଯାହାର ଅଭିଶାପ ଯୋଗୁଁ ଆଜି ଅନେକ ମହିଳା ଅନ୍ୟ ପୁରୁଷଙ୍କ ସହିତ ଅନୈତିକ ସମ୍ପର୍କ ସ୍ଥାପନ କରିଛନ୍ତି। ଏହି ଅହଲ୍ୟାଙ୍କ କାହାଣୀରେ ଆପଣ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ପାଇବେ। ଦେବୀ ଅହଲ୍ୟା ଜଣେ ଅତ୍ୟନ୍ତ ସୁନ୍ଦରୀ, ଗୁଣୀ ଏବଂ ସଦାଚାରୀ ମହିଳା ଥିଲେ, ଯାହାଙ୍କୁ ଆଶୀର୍ବାଦ ଦିଆଯାଇଥିଲା ଯେ ସେ ସର୍ବଦା କେବଳ 16 ବର୍ଷ ବୟସର ଏକ ସୁନ୍ଦର ଝିଅ ରହିବେ ଏବଂ ତାଙ୍କର ସୌନ୍ଦର୍ଯ୍ୟ କେବେ ହ୍ରାସ ପାଇବ ନାହିଁ। ତାପରେ ଗୋଟିଏ ଦିନ ଯେତେବେଳେ ବ୍ରହ୍ମା ତାଙ୍କୁ ମହର୍ଷି ଗୌତମଙ୍କ ଆଶ୍ରମକୁ ଶିକ୍ଷା ଗ୍ରହଣ କରିବାକୁ ପଠାଇଲେ, ସେତେବେଳେ ଝିଅଟି ଏତେ ସୁନ୍ଦର ଥିଲା ଯେ ସାରା ଜଗତର ଦେବତା ଏବଂ ରାକ୍ଷସମାନେ ତାଙ୍କୁ ନିଜର ପତ୍ନୀ କରିବାକୁ ଚାହୁଁଥିଲେ। କିନ୍ତୁ ଯେତେବେଳେ ଅହଲ୍ୟାଙ୍କୁ ଗୌତମଙ୍କ ଆଶ୍ରମରେ ଅତ୍ୟନ୍ତ ନିରାପଦରେ ଶିକ୍ଷା ଗ୍ରହଣ କରିବା ପରେ ବ୍ରହ୍ମାଙ୍କ ପାଖକୁ ଫେରାଇ ଦେବାକୁ ଚାହୁଁଥିଲେ, ସେତେବେଳେ ବ୍ରହ୍ମା ତାଙ୍କ ହୃଦୟର ପବିତ୍ରତା ଦେଖି ତାଙ୍କୁ ଗୌତମଙ୍କ ସହିତ ବିବାହ ଦେଇ କହିଲେ, ସମଗ୍ର ଜଗତରେ ତୁମ ପରି ଯୋଗ୍ୟ କେହି ନାହାନ୍ତି। ବନ୍ଧୁଗଣ, ଭଗବାନ ଶିବ କହିଲେ, ହେ ଋଷି ନାରଦ, କିଛିଦିନ ପରେ ଯେତେବେଳେ ଦେବୀ ଅହଲ୍ୟା ଗଙ୍ଗା ନଦୀ କୂଳରେ ସ୍ନାନ କରିବାକୁ ଗଲେ, ସେହି ସମୟରେ ଭଗବାନ ଇନ୍ଦ୍ର ମଧ୍ୟ ସେହି ଜଙ୍ଗଲକୁ ବୁଲିବାକୁ ଆସିଲେ। ଯେତେବେଳେ ଇନ୍ଦ୍ରଙ୍କ କୁଦୃଷ୍ଟି ଅହଲ୍ୟାଙ୍କ ଉପରେ ପଡ଼ିଲା, ସେ ତାଙ୍କର ସୌନ୍ଦର୍ଯ୍ୟରେ ଏତେ ମୁଗ୍ଧ ହୋଇଗଲେ ଯେ ସେ ନିଜ ଇନ୍ଦ୍ରିୟର କାମନାରେ ପାଗଳ ହୋଇଗଲେ। ବନ୍ଧୁଗଣ, ଯେତେବେଳେ ଇନ୍ଦ୍ର ଜାଣିଲେ ଯେ ସେ ଦେବର୍ଷି ଗୌତମଙ୍କ ସହିତ ବିବାହ କରିଛନ୍ତି, ସେ ତଥାପି ତାଙ୍କ ପଛରେ ଲାଗି ରହିଲେ। ସେ ତାଙ୍କୁ ଦେଖିବା ପାଇଁ ପ୍ରତିଦିନ ଗୁପ୍ତ ଭାବରେ ତାଙ୍କ ପଛେ ପଛେ ଯିବା ଆରମ୍ଭ କଲେ। ସେ ଦେବର୍ଷି ଗୌତମ ଏବଂ ଦେବୀ ଅହଲ୍ୟାଙ୍କ ସମସ୍ତ କାର୍ଯ୍ୟକଳାପ ବିଷୟରେ ଜାଣିପାରିଲେ ଏବଂ ତାପରେ ଗୋଟିଏ ଦିନ ସେ ଚନ୍ଦ୍ରଙ୍କ ପାଖକୁ ଗଲେ। ବନ୍ଧୁଗଣ, ଭଗବାନ ଶିବ କହିଲେ, ହେ ଋଷି ନାରଦ, ଯେତେବେଳେ ଜଣେ ବ୍ୟକ୍ତି ତାଙ୍କର ବନ୍ଧୁ ବାଛିଥାଏ, ତେଣୁ ପ୍ରଥମତଃ ସେମାନଙ୍କର ଆଚରଣ ଏବଂ ଚିନ୍ତାଧାରା ସମାନ ହୋଇଥାଏ। ଯେପରି ଚୋରର ବନ୍ଧୁ ଚୋର ହୋଇଥାଏ ଏବଂ ଜଣେ ସନ୍ଥର ବନ୍ଧୁ ଜଣେ ସନ୍ଥ।
ତାପରେ ଗୋଟିଏ ଦିନ ଇନ୍ଦ୍ର ଏବଂ ଚନ୍ଦ୍ର ଏକ ଯୋଜନା ପ୍ରସ୍ତୁତ କଲେ, ଯାହା ଅନୁସାରେ ଗୋଟିଏ ରାତିରେ ଇନ୍ଦ୍ର ଗୌତମ ଋଷି ବେଶରେ ଅହଲ୍ୟାଙ୍କ ପାଖକୁ ଯିବେ ଏବଂ ଚନ୍ଦ୍ର ତାଙ୍କୁ ଏହି ବିପଦପୂର୍ଣ୍ଣ କାର୍ଯ୍ୟରେ ସାହାଯ୍ୟ କରିବେ। ହେ ନାରଦ, ଚନ୍ଦ୍ର ମଧ୍ୟ ତାଙ୍କ ଗୁରୁଙ୍କୁ ବିଶ୍ୱାସଘାତକତା କରିଥିଲେ, କାରଣ ଚନ୍ଦ୍ରଙ୍କ ଗୁରୁ ଦେବଗୁରୁ ବୃହସ୍ପତି ଥିଲେ। ଥରେ ଚନ୍ଦ୍ର ଶିକ୍ଷା ପାଇବା ପାଇଁ ବୃହସ୍ପତିଙ୍କ ପାଖକୁ ଯାଇଥିଲେ। ସେଠାରେ ଚନ୍ଦ୍ର ବୃହସ୍ପତିଙ୍କ ପତ୍ନୀ ତାରାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାଙ୍କ ପ୍ରେମରେ ପଡ଼ିଗଲେ। ଏହାପରେ ତାରା ବୃହସ୍ପତିଙ୍କୁ ଛାଡ଼ି ଚନ୍ଦ୍ରଙ୍କ ସହିତ ପଳାଇଗଲେ। ଏହା ଫଳରେ ଚନ୍ଦ୍ର ମଧ୍ୟ ଅଭିଶପ୍ତ ହୋଇଥିଲେ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ନାରଦମୁନି, ଦିନେ ଦେବରାଜ ଇନ୍ଦ୍ର ଏବଂ ଚନ୍ଦ୍ରମାନଙ୍କ ଯୋଜନା ଅନୁସାରେ ଇନ୍ଦ୍ର ମହର୍ଷି ଗୌତମଙ୍କ ରୂପ ଧାରଣ କଲେ ଏବଂ ଚନ୍ଦ୍ରମା ଏକ କୁକୁଡ଼ାର ରୂପ ଧାରଣ କଲେ। ସେମାନେ ଉଭୟେ ଆସିକି କୁଟୀରରେ ପହଞ୍ଚିଲେ। ରାତିର ଦ୍ୱିତୀୟ ପ୍ରହର ଶେଷ ହେବାକୁ ଯାଉଥିଲା, ଯେତେବେଳେ ଚନ୍ଦ୍ର କୁକୁଡ଼ାର ରୂପ ଧାରଣ କରି ରବିଲେ। ଗୌତମ ଋଷି ଉଠି ଗଙ୍ଗାରେ ସ୍ନାନ କରିବାକୁ ଘରୁ ବାହାରିଗଲେ। ଅନ୍ୟପକ୍ଷରେ ଦେବରାଜ ଇନ୍ଦ୍ର ମହର୍ଷି ଗୌତମଙ୍କ ରୂପ ଧାରଣ କରି ଅହଲ୍ୟାଙ୍କ କୁଟୀରରେ ପ୍ରବେଶ କଲେ। ସେହି ମୁହୂର୍ତ୍ତରେ ଦେବୀ ଅହଲ୍ୟା ସନ୍ଦେହ କଲେ ଏବଂ କହିଲେ, ହେ ସ୍ୱାମୀ, ତୁମେ ସ୍ନାନ କରିବାକୁ ଯାଇଥିଲ, ଏତେ ଶୀଘ୍ର ତୁମେ ନଦୀରୁ କାହିଁକି ଫେରିଆସିଛ? ଯଦି ତୁମର କୌଣସି ସମସ୍ୟା ଅଛି, ଦୟାକରି ମୋତେ କୁହ। ତାପରେ ଇନ୍ଦ୍ର ଜଣେ ଋଷିଙ୍କ ବେଶରେ କହିଲେ, ହେ ଦେବୀ, ମୋର ଯୌନ ଇଚ୍ଛା ମୋ ଭିତରେ ଜାଗ୍ରତ ହୋଇଛି, ଦୟାକରି ଏହାକୁ ଶାନ୍ତ କର। ତାପରେ ମୁଁ ସ୍ନାନ ଏବଂ ପୂଜା ଭଳି ମୋର ରୀତି କରିବାକୁ ଯିବି। ତାଙ୍କ ସ୍ୱାମୀଙ୍କୁ ଏତେ ବିଚଳିତ ଦେଖି ଦେବୀ ଅହଲ୍ୟା ଲାଲ ହୋଇ କହିଲେ, ହେ ପ୍ରଭୁ, ଏପର୍ଯ୍ୟନ୍ତ ସକାଳ ଅଛି। ଏହି ସମୟରେ ମୋର ଯୌନ କାର୍ଯ୍ୟକଳାପରେ ଲିପ୍ତ ହେବା ପାଇଁ ଇଚ୍ଛା ହେଉନାହିଁ। ଇନ୍ଦ୍ର ଅହଲ୍ୟାଙ୍କୁ ତାଙ୍କ ସ୍ୱାମୀଙ୍କ ପ୍ରତି ତାଙ୍କର ଭକ୍ତିର ଶପଥ କରାଇ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କଲେ। ଅନ୍ୟପକ୍ଷରେ ଯେତେବେଳେ ମହର୍ଷି ଗୌତମ ଗଙ୍ଗା ନଦୀ କୂଳକୁ ସ୍ନାନ କରିବାକୁ ଗଲେ, ସେ ଦେଖିଲେ ଯେ ସେଠାରେ ଆଉ କେହି ନାହାନ୍ତି ଏବଂ ବହୁତ ସମୟ ବିତିଗଲା ପରେ ମଧ୍ୟ ସେହି ସ୍ଥାନଟି ଘୋର ଅନ୍ଧାର ଥିଲା। କିଛି ଅପ୍ରୀତିକର ଅନୁଭବ କରି ସେ ଶୀଘ୍ର ଘରକୁ ଫେରିଆସିଲେ ଏବଂ ଦେଖିଲେ ଯେ ତାଙ୍କ ପରି ବେଶରେ ଆଉ ଜଣେ ପୁରୁଷ ତାଙ୍କ ନିଜ ସ୍ତ୍ରୀ ସହିତ ଯୌନ ସୁଖରେ ଲିପ୍ତ ହେଉଛି। ପ୍ରେମିକ ଗୌତମଙ୍କୁ ଦେଖି ଅହଲ୍ୟା ଏବଂ ରାଜା ଇନ୍ଦ୍ର ଆଶ୍ଚର୍ଯ୍ୟ ଏବଂ ଲଜ୍ଜିତ ହେଲେ। ଦୁହେଁ ଆଖି ତଳକୁ କରି ନିଜକୁ ପୋଷାକ ପିନ୍ଧାଇଲେ। ତାପରେ ମହର୍ଷି ଗୌତମ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଖରାପ ହେଉଥିବା ଦେଖିଲେ। ତାଙ୍କ ଅବସ୍ଥା ଦେଖି ସେ କ୍ରୋଧିତ ହୋଇ କହିଲେ, ହେ ଦୁଷ୍ଟ ନାରୀ, ଆଜି ତୁମେ ଏକ ପତିବ୍ରତା ପତ୍ନୀ ହେବାର କର୍ତ୍ତବ୍ୟ ଭଙ୍ଗିଛ। ମୁଁ ବର୍ତ୍ତମାନ ତୁମକୁ ପରିତ୍ୟାଗ କରୁଛି। ତୁମେ ନିଜ ପୁରୁଷ ଏବଂ ଅନ୍ୟ ପୁରୁଷ ମଧ୍ୟରେ କୌଣସି ପାର୍ଥକ୍ୟ ଅନୁଭବ କରିନାହଁ। ଦେବୀ ହେବା ସତ୍ତ୍ୱେ ତୁମେ ଏପରି ଘୃଣ୍ୟ ଏବଂ ସାମାଜିକ ଭାବରେ ନିନ୍ଦନୀୟ କାର୍ଯ୍ୟ କରିଛ। ଆଜି ମୁଁ ତୁମକୁ ଏବଂ ସମଗ୍ର ନାରୀ ଜାତିକୁ ଅଭିଶାପ ଦେଉଛି। ତୁମେ କେବେ ବି ତୁମର ଯୌନ ଇଚ୍ଛାକୁ ପୂରଣ କରିପାରିବ ନାହିଁ। ତୁମର ନିରନ୍ତର ଆନନ୍ଦ ପାଇଁ ଚେଷ୍ଟାରେ ତୁମେ ତୁମର ଧର୍ମକୁ ଭୁଲିଯିବ। ବନ୍ଧୁଗଣ, ଭଗବାନ ଶିବ କୁହନ୍ତି, ହେ ନାରଦ ମୁନି, ଦେବୀ ଅହଲ୍ୟା ତାଙ୍କ ସ୍ୱାମୀଙ୍କ ପାଦ ତଳେ ପଡ଼ି ତାଙ୍କ ନିକଟରେ ନିବେଦନ କଲେ। ସେ ଦୁଃଖରେ ଚିତ୍କାର କରି କ୍ଷମା ପ୍ରାର୍ଥନା କଲେ। ତାପରେ ସେ ତାଙ୍କ ସ୍ତ୍ରୀଙ୍କୁ କହିଲେ, ହେ ଅହଲ୍ୟା, ଆଜି ତୁମେ କେବଳ ଏକ ସମର୍ପିତ ପତ୍ନୀ ହେବାର କର୍ତ୍ତବ୍ୟ ଭଙ୍ଗିନାହଁ, ବରଂ ତୁମେ ଜଣେ ଗୁରୁଙ୍କୁ ମଧ୍ୟ ଭୟଙ୍କର ଅପମାନ କରିଛ, ଯାହାଙ୍କଠାରୁ ମୁକ୍ତି ଅସମ୍ଭବ। ବନ୍ଧୁଗଣ, ଦେବୀ ଅହଲ୍ୟା ତାଙ୍କ ଦିବ୍ୟ ଶକ୍ତି ସହିତ ଭଗବାନ ବ୍ରହ୍ମାଙ୍କୁ ଆବାହନ କରିଥିଲେ, କିନ୍ତୁ ଅନ୍ୟ ପକ୍ଷରେ ତାଙ୍କୁ ଅଭିଶାପ ଦେବା ସମୟରେ ସେ କହିଲେ, ତୁମର ଶରୀର ସବୁଦିନ ପାଇଁ ପଥରରେ ପରିଣତ ହୋଇଯିବ। ବନ୍ଧୁଗଣ, ତାପରେ ଭଗବାନ ଶିବ କହିଲେ, ହେ ନାରଦ ମୁନି, ଯେତେବେଳେ ମହର୍ଷି ଗୌତମ ଇନ୍ଦ୍ର ଏବଂ ଚନ୍ଦ୍ରଙ୍କୁ ଦେଖିଲେ, ସେତେବେଳେ ସେମାନେ ଉଭୟେ ଋଷିଙ୍କ କ୍ରୋଧ ଦେଖି ସେମାନଙ୍କର ପ୍ରକୃତ ରୂପକୁ ଫେରିଗଲେ ଏବଂ ଋଷିଙ୍କ ପାଦ ତଳେ ପଡ଼ି ନିବେଦନ କଲେ। ତଥାପି ଗୌତମ ଋଷି ତାଙ୍କ କମଣ୍ଡଳରୁ ଜଳ ନେଇ ଇନ୍ଦ୍ରଙ୍କୁ ଅଭିଶାପ ଦେଇ କହିଲେ, ତୁମେ ଆଜି ଯେଉଁ ଘୃଣ୍ୟ କାର୍ଯ୍ୟ କରିଛ, ସେହି ନାରୀର ଯୌନି ପାଇଁ ତୁମର କାମନାରେ ତୁମ ଶରୀରରେ ହଜାର ହଜାର ଯୌନି ଜନ୍ମ ହେବ। ସେ ଚନ୍ଦ୍ରଙ୍କୁ ମଧ୍ୟ ଅଭିଶାପ ଦେଲେ। ସେହି ସମୟରେ ବ୍ରହ୍ମା ଏବଂ ଅନ୍ୟାନ୍ୟ ଦେବତାମାନେ ସେଠାରେ ପହଞ୍ଚିଲେ, କିନ୍ତୁ ସେମାନେ ଯାହା ହେବାକୁ ଥିଲା ତାହା ରୋକିପାରିଲେ ନାହିଁ, ଯେହେତୁ ଋଷି ପୂର୍ବରୁ ଅଭିଶାପ ଦେଇସାରିଛନ୍ତି। ଯେତେବେଳେ ଦେବତାମାନେ ଏସବୁ ବିଷୟରେ ଜାଣିଲେ, ସେମାନେ ମହର୍ଷି ଗୌତମଙ୍କୁ ଅନୁରୋଧ କଲେ ଏବଂ ଅହଲ୍ୟାଙ୍କୁ ଅଭିଶାପରୁ ମୁକ୍ତ ହେବାର ସମୟ ମାଗିଲେ। ଗୌତମ ସେମାନଙ୍କୁ କହିଲେ ଯେ ତ୍ରେତୟା ଯୁଗରେ ଭଗବାନ ହରିଙ୍କ ଅବତାର ପ୍ରଭୁ ରାମ ଆସିବେ ଏବଂ ଏହି ପଥର ମୂର୍ତ୍ତିକୁ ତାଙ୍କ ପାଦରେ ସ୍ପର୍ଶ କରିବା ପରେ ହିଁ ସେ ଏହି ପାପରୁ ମୁକ୍ତ ହେବେ। ସେ ପର୍ଯ୍ୟନ୍ତ ଏହି ମହିଳାଙ୍କ ଆତ୍ମାକୁ ନର୍କର ଯାତନା ସହିବାକୁ ପଡ଼ିବ। ତାଙ୍କୁ ଯମରାଜ ଅନେକ ଜୀବନ ପାଇଁ ଦଣ୍ଡ ଦେବେ ଏବଂ ଏହା ଅନୁଭବ କରିବା ପରେ ମଧ୍ୟ ତାଙ୍କୁ ଏକ ହୀନ ପ୍ରାଣୀର ଗର୍ଭରେ ଜନ୍ମ ନେବାକୁ ପଡ଼ିବ। ବନ୍ଧୁଗଣ, ଅନ୍ୟ ପକ୍ଷରେ ଯେତେବେଳେ ଦେବତାମାନଙ୍କ ରାଜା ଇନ୍ଦ୍ରଙ୍କ ଶରୀରରେ 1000 ଯୌନି ଦେଖାଗଲା, ସମସ୍ତ ଦେବୀ ଏବଂ ଦେବୀମାନେ ହସି ତାଙ୍କୁ ପରିହାସ କରିବାକୁ ଲାଗିଲେ। ଇନ୍ଦ୍ର ସମସ୍ତ ଦେବତା ଏବଂ ଗୌତମଙ୍କ ସହିତ ଏହି ଅଭିଶାପର ସମାଧାନ ମାଗିବାକୁ ଲାଗିଲେ। ସେ ସମସ୍ତଙ୍କୁ ସମାନ କରି ସେହି ସମସ୍ତ ଯୌନିକୁ ଆଖିରେ ପରିଣତ କଲେ। ବନ୍ଧୁଗଣ, ଭଗବାନ ଶିବ କହୁଛନ୍ତି, ହେ ଋଷି ନାରଦ, ଏବେ ତୁମେ ନିଶ୍ଚୟ ବୁଝିସାରିଥିବ ଯେ ମହିଳାମାନଙ୍କୁ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ସ୍ଥାପନ କରିବାର ଅଭିଶାପ। ଯେକୌଣସି ମହିଳା ଅନ୍ୟ ପୁରୁଷଙ୍କ ସହିତ ଯୌନ ସୁଖରେ ଲିପ୍ତ ରଖନ୍ତି, ସେମାନଙ୍କୁ ବହୁ ବର୍ଷ ପର୍ଯ୍ୟନ୍ତ ନର୍କରେ ଦଣ୍ଡିତ କରାଯାଏ। ମୋର ଆଶୀର୍ବାଦ ଯେକୌଣସି ମହିଳା ଉପରେ ରହିଥାଏ, ଯିଏ ତାଙ୍କ ସ୍ୱାମୀଙ୍କ ପ୍ରତି ଭକ୍ତିର ପଥ ଅନୁସରଣ କରନ୍ତି। ଯଦି ଜଣେ ମହିଳା ଜନ୍ନାତରେ କିମ୍ବା ଅଜନ୍ନାତରେ ଏହି ପାପ କରନ୍ତି, ତେବେ ସେମାନଙ୍କୁ ନର୍କରେ ଦଣ୍ଡିତ କରାଯାଏ। ଯେତେ ଉପବାସ, ତପସ୍ୟା କିମ୍ବା ସଂଯମ କଲେ ମଧ୍ୟ କୌଣସି ଫଳ ମିଳେ ନାହିଁ। ତାଙ୍କର ସମସ୍ତ ପୁଣ୍ୟ କାର୍ଯ୍ୟ ନିଷ୍ଫଳ ହୋଇଯାଏ। ହେ ନାରଦ, ତୁମର ତୃତୀୟ ପ୍ରଶ୍ନ ଅନୁସାରେ ଯେଉଁ ମହିଳାମାନେ ନିଜ ସ୍ୱାମୀଙ୍କୁ ପ୍ରତାରଣା କରନ୍ତି ଏବଂ ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖନ୍ତି, ସେମାନଙ୍କର ସମସ୍ତ ପୁଣ୍ୟ ନଷ୍ଟ ହୋଇଯାଏ। ଯେକୌଣସି ପୁରୁଷ ଯେକୌଣସି ଅନ୍ୟ ପୁରୁଷଙ୍କ ସହିତ ବଳପୂର୍ବକ କିମ୍ବା ବାଧ୍ୟବାଧକତା ଦ୍ୱାରା ପାପ କରିବାର ପାପ କରନ୍ତି, ସେମାନଙ୍କୁ ମଧ୍ୟ ମୃତ୍ୟୁଦଣ୍ଡ ଦିଆଯାଏ। ପରେ ତାଙ୍କୁ ନର୍କକୁ ଯିବାକୁ ପଡ଼ିବ ଏବଂ ପରବର୍ତ୍ତୀ ଜନ୍ମରେ ତାଙ୍କୁ ଏକ ନପୁଂସକର ଯୋନି ପ୍ରାପ୍ତ ହେବ। ଯେକୌଣସି ପୁରୁଷ କିମ୍ବା ମହିଳା ଯେଉଁମାନେ ନିଜ ଜୀବନ ସାଥୀଙ୍କ ସହିତ ଛଳନାପୂର୍ଣ୍ଣ ବ୍ୟବହାର କରନ୍ତି, ସେମାନଙ୍କୁ ମଧ୍ୟ ଅନେକ ପ୍ରକାରର କଷ୍ଟ ସହିବାକୁ ପଡ଼ିଥାଏ। ହେ ନାରଦ, ଏବେ ମୁଁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି। ତାପରେ ନାରଦ କୁହନ୍ତି, ହେ ପ୍ରଭୁ, ଆଜି ମୁଁ ଧନ୍ୟ। ତେଣୁ ବନ୍ଧୁଗଣ, ମୁଁ ଆଶା କରୁଛି ତୁମେ ଏହି କାହାଣୀଟିକୁ ନିଶ୍ଚୟ ପସନ୍ଦ କରିଥିବ। ତେଣୁ କମେଣ୍ଟରେ ସତ୍ୟ ଭକ୍ତିର ସହିତ ହର ହର ମହାଦେବ ଲେଖ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ଧନ୍ୟବାଦ।